ଆସିକା ବ୍ଲକରେ 2250 ଓ ଧରାକୋଟ ବ୍ଲକରେ 1339 ପିଲା ଦେଉଛନ୍ତି ବିଭିନ୍ନ ସେଣ୍ଟରରେ ବୋର୍ଡ ପରୀକ୍ଷା। ଆସିକା ବ୍ଲକର ମୋଟ 2250 ଜଣ ଛାତ୍ରଛାତ୍ରୀ ଆଜି ଦଶମ ବୋର୍ଡ ପରୀକ୍ଷା ଦେଉଛନ୍ତି। ବ୍ଲକରେ ମୋଟ 10ଟି ସେଣ୍ଟରରେ ପିଲା ପରୀକ୍ଷା ଦେବାକୁ ଥିବାବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେହିପରି ଧରାକୋଟ ବ୍ଲକର ମୋଟ 5ଟି ସେଣ୍ଟର ରହିଥିବା ବେଳେ ବ୍ଲକର 1339 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦେଉଛନ୍ତି। ସବୁ ପିଲା କିପରି ସୁବିଧାରେ ପରୀକ୍ଷା ଦେବେ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ସୁବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି।